ବାଇଆ ମନ, ଆରେ ବାଇଆ ମନ ନାଇଁ ହଉଛି ବଡ଼ ଛନ ଛନ, ଆରେ ବାଇଆ ମନ। ହଉ, ଠିକ୍ ଅଛି। ତ ପ୍ରଥମ ବିଷୟଟା ଏଇଠୁ ଆରମ୍ଭ ଯେ ଆଗ planetary position and stability of your କୁଣ୍ଡଲୀକୁ ଦେଖିବା। ଲଗ୍ନରୁ ସପ୍ତମରେ ଗୁରୁ ଆଉ ଶନି, ନିଚସ୍ଥ ଶନି, ମେଷ ରାଶିର ଶନି ବକ୍ରି ନୀଚଭଙ୍ଗ ହେଇଯାଇଛି। ସେକେଣ୍ଡ ଫ୍ୟାକ୍ଟର ହେଲା ଚନ୍ଦ୍ରମା ଠାରୁ ସପ୍ତମରେ ରାହୁ ନାଇଁ। ଓକେ, ଗୁରୁ ଶବ୍ଦ, ଗୁରୁ କହିଲେ ଆମେ ଗୋଟେ ଜେନେରାଲି କ'ଣ ବୁଝିବା? ନ୍ୟାଚୁରାଲି ବୁଢ଼ା ବୁଢ଼ୀଟେ ଥିବ। ଶନି କହିଲେ ଡାଇରେକ୍ଟ ବୁଢ଼ା। ଠିକ୍ ଅଛି। ଏବେ ଏଠି ଇମ୍ପାକ୍ଟ ଫ୍ୟାକ୍ଟର କ'ଣ ନା, ଯାହାର ସପ୍ତମରେ ଶନି, ଏକ ତ ମ୍ୟାରେଜ୍ ଡିଲେ, ଦୁଇ ନମ୍ବର କ'ଣ ନା ଏଇ କଣ୍ଡିସନରେ ଗୋଟେ ସମସ୍ୟା, ବୃଦ୍ଧା ସ୍ତ୍ରୀ, you understand, ବୃଦ୍ଧା ସ୍ତ୍ରୀ ସଂସର୍ଗ କର୍ମେ ନିରତଃ। ଠିକ୍ ଅଛି। ତ ମକର ରାଶି ସାଢ଼େ ସାତି, ସାଢ଼େ ସାତି ସମୟରେ ତମ ପାଖକୁ ଟୋକଳି ଆଇଲା, ଟାକଳି ଆଇଲା, ଆମେ କେନ୍ଦ୍ରାପଡ଼ା ନାଇଁ, ସେଟା ନାଇଁ, କ'ଣ କହିଲ, ପଟିଆବାଲା ଜାଗା ନାଇଁ, ଯୋଉଠୁ ବି ଆଇଲା, ଠିକ୍ ଅଛି, ଆଇଲା, ମିଠା ମିଠା କଥା କହିକି ଆଇଲା, ତମକୁ ସ୍ନେହ ପ୍ରେମ ଦେଲା, ଆଉ ହଠାତ୍ ତମ ନାଁରେ ଓଲଟା ଗୋଟେ ନାଟକ କରିଦେଲା। ଆରମ୍ଭରେ ମାନେ ବହୁତ ଦିନ ବଢ଼ିଆ ଭାବରେ ବାଟି ଖେଳିଲ, ମୁମ୍ବାଇ ଲଡୁ ଖାଇଲ, ଶୁଙ୍ଘେଇଲା, ତମେ ଶୁଙ୍ଘିଲ, ଶୁଙ୍ଘିକି ବେହୋସ ବି ହେଲ, ହଠାତ୍ ତମ ନାଁରେ ଏଫଆଇଆର କରିଦେଲା। ଏଇ କେସ୍ ଗୁଡ଼ାକ 3, 4, 5 ବର୍ଷ ପୁରୁଣା କେସ୍ ଗୁଡ଼ାକ ମୁଁ ଅଲରେଡ଼ି ଚ୍ୟାନେଲରେ ଦେଇଛି, ବଢ଼ିଆ ବଢ଼ିଆ କେସ୍ ଦେଇଛି। ଘଣ୍ଟା ଓଡ଼ିଆ ଚ୍ୟାନେଲରେ ଯିବ, ଘଣ୍ଟାକିଆ ଭିଡ଼ିଓ ପାଇବ, 1 ଆୱାର, ହଁ, ପୁରା ଗୋଟେ ଘଣ୍ଟାର ରିପିଟ୍, ମାନେ ତା ଉପରେ ଆନାଲିସିସ୍ ଗୁଡ଼ାକ ଅଛି। ମୁଁ ଏତେ ଏତେ ଭିଡ଼ିଓ ଭିତରୁ କିଏ ଖୋଜିବ ତା ଭିତରୁ? ହେଁ, ଏବେ ପ୍ରଥମ ପ୍ରଶ୍ନ ହେଲା ଯେ କାହିଁକି ଏମିତି ହେଲା? ଏଇଟା ସାଢ଼େ ସାତିର ଫିଲ୍ମିଂ ଅଟେ। ଏଇଟା ଯଦି ସାଢ଼େ ସାତିରେ ଦେଖିବନି, କେବେ ଦେଖିବ? ଆଉ ତମେ not only you ମକରୁ, ଆହୁରି ମୋ ପାଖରେ ଏଇଭଳିଆ ଶହେ ହଜାରେ କେସ୍ ଅଛି। ଆଇଲେ, ଗୋଡ଼ ହାତ ଧରିକି ଆଇଲେ ମୋ ପାଖକୁ, ଖାଇବା ନେଇ, ମୋ ଘଇତା ମୋତେ ମାରିଦେଇଛି, ଜଳେଇ ଦେଇଛି, କିରାସିନ ଢାଳିଛି, ପିଡ଼ି ଦେଇଛି, ମୋ ନାଁରେ ଏମିତି କରିଦେଇଛି, ମୋତେ ଘରୁ ଭଗେଇଛନ୍ତି, କେହି ନାହିଁ, ମୋତେ ଖଣ୍ଡେ ଛାତ ଦିଅ, ମୋତେ ଖଣ୍ଡେ ଭାତ ଦିଅ, ମୁଁ ଖାଲି ଖଣ୍ଡେ ଖାଇବି, ତୁମର ସବୁ କାମ ତାଡ଼ି ମୋଡ଼ିକି ଉଖାଡ଼ି ଦେବି। ବାସ୍, ଧୀରେ ଧୀରେ ତାଙ୍କର ଡେସ୍ରୁ ଚେର ବାହାରିଛି, ଚେର ବାହାରିକି ମୁଣ୍ଡରେ ବସିଛନ୍ତି, ମୁଣ୍ଡରେ ବସିକି ଗେଦେ ଗେଦେ ହଗିଛନ୍ତି, ହଗି ଦେଇକି ଭଲ ଭାବରେ ଘାଣ୍ଟି ଦେଇଛନ୍ତି। ଗୋଟେ ଖାଲି ଏଫଆଇଆର କରିଦେଲେ ତମେ ତ ଆଉଟ୍ ହେଇଗଲ। ଲୋକ ଭିତରେ ମାମା ଘର 40,000, 35,000, ଯିଏ ଯାହା ଯେମିତି ଚାଲିଲା, ଲୁଟି ଚାଲିଲେ। ଠିକ୍ ଅଛି। ମକରୁବାଲା କମ୍ ପୁଲିସ ଖୋଇନାହାନ୍ତି ପଇସା, ମସ୍ତ ଖୋଇଛନ୍ତି। ହଁ, ମୋ ପାଖରେ ପୁଲିସକୁ ଶଳା 50,000 ଦେଉଛ, ମୋତେ 5,000 ଦେବନି? ହେଁ, ଠିକ୍ ଅଛି। ତ ନାଟ ଚାଲିଛି, ଚାଲିବ, ଏଇଟା କିଛି ବଡ଼ କଥା ନୁହେଁ। ଏଇ ଯେଉଁ କହିଲା, ଯେଉଁ ମିଠା ମିଠା କଥା କହିକି ଆଇଲା ଆଉ ତାପରେ ହଠାତ୍ ତାର ରଙ୍ଗ ଦେଲା। ଦେଖ, ଏଠି ଗୋଟେ ବଡ଼ ରହସ୍ୟ କ'ଣ? ଶନି ସାଢ଼େ ସାତି ଟାଇମ୍ରେ ତମ ଲାଇଫ୍ରେ ଯେଉଁମାନେ ଆସନ୍ତି, ପାର୍ଟିକୁଲାରଲି ସାଢ଼େ ସାତି ଖଣ୍ଡରେ 99.9 କେସ୍ରେ ଦେଖାହେଇଛି ଯେ ଲାଇଫ୍ ଭର ଏମାନେ ପରମାନେଣ୍ଟ କେବେ ରହିନାହାନ୍ତି, ରହିବେ ନାହିଁ। ଟି ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଯାତ୍ରା ସାରି ବାହୁଡ଼ିବେ କାଳ ବେଳେ। ଠିକ୍ ଅଛି। ଇଏମାନେ କେବେ, they are not permanent guys. ହଁ, ଏମିତି କହିପାରେ, ରେୟାର କେସ୍ରେ ରହିବେ। କ'ଣ ତମେ ଭାବ, ଏ ଟୋକଳି ତମ ଯେଉଁ ନାଟ ଲଗେଇଛି, ତମ ଘର ବଂଶ ପରିବାର ତାକୁ ଆକ୍ସେପ୍ଟ କରିବେ କି? ଇଜିଲି ସ୍ୱୀକାର କରିବେ କି? ଯେଉଁ ନାଟ କରିକି ଯାଇଛି ଗୋଟେ, ତମେ ଲାଇଫରେ ସ୍ମୁଥ ବଞ୍ଚିବାର ଅଛି ନା ହାର୍ଡଲ୍ସରେ ବଞ୍ଚିବାର ଅଛି? ସ୍ମୁଥ। ତାହେଲେ ଏଠି ସ୍ମୁଥ କେଉଁଠୁ ଆସିବ? ଏ ତ ଆସିଥିଲା ଶନି ସାଢ଼େ ସାତିରେ ତୁମର ବକେୟା କର୍ମ ପାର କରିବା ପାଇଁ। ତମର ଦିଆ ନିଆ ହେଇଗଲା, କୋର୍ଟ କଚେରୀ ମାଲି ମକଦ୍ଦମା, blackmailing, emotional blackmailing, economical blackmailing, social blackmailing, ନା ମାନ ସମ୍ମାନ ହାନି, ବାପା ମୁଣ୍ଡରେ ଚଡ଼କ, ମା ମୁଣ୍ଡରେ ବେଡ଼କ, କାମ ଖତମ, ଗେମ୍ ଓଭର। ତମେ ଧୋଇ ଦେଲେ ନୂତନ হলো ওইটা কি ଚମଡ଼ା ଘର୍ଷଣେ ନାହିଁ ଦୋଷ କହିଛନ୍ତି ପୀତବାସ, আমি কি করব? ବୁଝିଯାଉଛି? ଏଇଠି ମୁଁ କିଏ? ଏଇଠି ମୁଁ କହୁନି କିଛି। साढ़े साती का गेम ही यही है, ବୁଝୁଛି? ଏଠି ତମେ you don't hope something that କି ତମ ପାଖକୁ ଏକଦମ ବଢ଼ିଆ ବାଲା ସ୍ୱୟଂ ସତୀ ସାବିତ୍ରୀ ସବୁ ତମ ପାଖକୁ ଆଇଲେ ବିବାହ ହେବା ପାଇଁ ତମକୁ। ନା, ଏ ଶନି ତାର ନୁମାଇନ୍ଦା ପଠେଇଥିଲା ତମକୁ ଢିକ୍ ଢିଟ୍ ଦେବା ପାଇଁ। ଖାଇଲ, ମାନ ସମ୍ମାନ ବଦନାମ ହେଲା, ପଇସା ପତ୍ର ଗଲା, ପୋଲିସ କୋର୍ଟ କଚେରୀ ମାରିଲି, ହେଲା, ଟେନସନ୍ ହେଲା। ଏବେ ଦିନ ରାତି ତମ ମନ ଭିତରେ କ'ଣ ଚାଲିଥିବ? କୁତୁ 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 କୁତୁ, ମାରିଦେବି, କାଟିଦେବି, ହାଣିଦେବି, ନହେଲେ ତୁ କୁଆଡ଼େ ଗଲୁ, ମୋତେ ଟିକେ ଦେଖା ଦେଇଦେ, ମୁଁ ତୋ ବିନା ରହିପାରିବିନି, I love you, do you love me, ଚାଲିଥିବ ଏଇଗୁଡ଼ା। ଆଉ କ'ଣଟା? ଏମିତି କାହିଁ କଲୁ, ସେମିତି କାହିଁ କଲୁ, ତମ ମନ ଭିତରେ ଆଉ କ'ଣ ଚାଲିବ? That is ଶୋକ, that is ଶୋକ। ହଁ, ଆଜି ଗୋଟେ ଭିଡ଼ିଓ ମୁଁ ପବ୍ଲିଶ କରିନି, ଦ୍ୱିତୀୟସ୍ଥ ଶନି, ଖନାବଦନ ପୁସ୍ତକରେ ବହୁତ ବଢ଼ିଆ ଲେଖା ହେଇଛି। ଦ୍ୱିତୀୟସ୍ଥ ଶନିର କାମ ହେଲା ତନ ମନ ଧନ ଜନ ଅନଷ୍ଟେବଲ ରହିବେ, ୟାଙ୍କ ଦ୍ୱାରା ଦୁଃଖ ପାଇବେ। ଦ୍ୱିତୀୟସ୍ଥ ଶନି ହେଲା ଶୋକ। ଆଉ ତୁମେ କ'ଣ ପାଉଛ? 2.5 ବର୍ଷ ହେଲା ଶୋକ ପାଉଛ, କିମ୍ବା ତା ମଝିରେ ଯଦି ଧୋକା ଫୋକା ପାଇଥିବ, ଆଉ ଟିକେ ତାହାରି ବିଷୟରେ ବାରମ୍ବାର ବାରମ୍ବାର ଅନୁଶୋଚନା କରିବ। ତାକୁ ଶନିକୁ ପୁଣି ତ ତୁମକୁ ଶୋକ କରେଇବାର ଅଛି ନା, କେମିତି କରେଇବ? ଗୋଟେ ଲବରିକୁ ଆଣିବ, ଫ୍ଲର୍ଟ କରିବ, ମିଠା ମିଠା କଥା କହିବ, ତମ ମୁଣ୍ଡରେ ବସେଇବ, ତମକୁ ମିଠା ମିଠା କହିବ, ତାପରେ ତମକୁ ଦେବ ଘିଚିକି, ତାପରେ କୋର୍ଟ କଚେରୀ ମାଲିକ ଦେବା ହେବ, ପଇସା ପତ୍ର ମାଗିବ, ତାପରେ ତମେ କାହିଁକି ଧୋକା ଦେଲା ଲୋ ମୋ ମା ଲୋ କରିବ ବସିକି ନା, ନହେଲେ କେମିତି କରିବ? ଶନି ତମକୁ ଏଇ କଣ୍ଡିସନଟା ଆସିଥାନ୍ତା। ଆଜି ତମେ ରାମ ରାମ କୃଷ୍ଣ କୃଷ୍ଣ କରୁଛ ବସିକି, କ'ଣ ପ୍ରେମ ବାବା, କ'ଣ ବାବା, ଯାହା ବି ହଉ, ହଁ, ଅଖଣ୍ଡାନନ୍ଦ ପଖଣ୍ଡାନନ୍ଦ ଯେଉଁ ବାବା ବାବା ଚକ୍କରରେ ପଡ଼ିକି ତା ପ୍ରବଚନ ଶୁଣିକି ଆଜି ହରିନାମ କରୁଛ ବସିକି। କାହିଁ ସାଢ଼େ ସାତି ପୂର୍ବରୁ କରୁନଥିଲ? ସେତେବେଳେ ତ ମୁର୍ଗ ମସଲ୍ଲମ ଆଉ ଚିକେନ ଟାଙ୍ଗଡ଼ି ତାକୁ ପୁଡ଼େଇକି ଲେମ୍ବୁ ଚିପିକି ଲୁଣ ଘଷିକି ଖାଉଥିଲ ନା? Hot dog, burger, pizza, chowmein, Manchurian, ଚା ସମେତ ଦୂର ରଖ ବିଡ଼ି ସିଗାରେଟ୍। ଏବେ ସବୁ ଛାଡ଼ିକି ମାଳା ଧରିକି ରାମ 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 ରାମ, କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଆଇବୁ ନା ନାହିଁ, ଆଉ ଥରେ ମିଳିବ ନା ନାହିଁ, ମୋତେ ଟିକେ ଜାତକ ଦେଖିକି ବତେଇ ଦିଅନ୍ତୁ, ମୋତେ ମିଳିବ ନା ନାହିଁ, ମୁଁ ତା ବିନା ରହିପାରିବିନି, ମୋତେ ଶୁଙ୍ଘେଇ ଦେଇଛି, ମୁଁ ଶୁଙ୍ଘ ହେଇଯାଇଛି। କିବେ ବାୟା ରାମ ସରସ୍ୱତୀ, ହେଁ ବଗା କଥା ଗୁଡ଼ା କହୁନ। ଇଏ ପୃଥିବୀରେ କିଏ କାହାର? ପୁରୀ ପୁଣି କାଇଁ ସେ ମାୟାରେ ରେ ଧନମଣି? ଏ ମାୟାରୁ ବାହାର କରିବାକୁ ତ ଶନି ତମର ଡେସ୍ରେ ଢୋ କରିଛି। ଆଉ ପୁଣି ସେଇ ମାୟା ଖୋଜି ଯାଉଛି। ଆଜ୍ଞା, ବାମଣ କେବେ ବାମଣ ନଥିବ, ଚେକ୍ କର, ତା ବୋପା ମା ଚେକ୍ କର, ସେ ବାମଣ ନଥିବ। ଶନି ଗୁରୁ ସହିତ ବସିଲା ସପ୍ତମ ସ୍ଥାନରେ। ଏବେ ବୁଝ, ସେଇଠି ବାମଣ ନଥିବ, ତା ବୋପା ମା ଚେକ୍ କର, ଜେନେଟିକ୍ ଟେଷ୍ଟ କରିଦିଅ ସେଠି। ଶନି ସାଢ଼େ ସାତିରେ ମ୍ୟାକ୍ସିମମ୍ ଠୁକାଇ କେତେବେଳେ ବ୍ରାହ୍ମଣ ଦ୍ୱାରା ହୁଏନି, ବୁଝିହେଉଛି? ହଁ, ତାର ନା ନା, ସେ ମିଶ୍ର ହଉ ରଥ ହଉ ସେସବୁ ଦେଖିବାର ନାହିଁ, ବୁଝିହେଉଛି? ତମ ଭାଇ ମୁଁ ତ ଚ୍ୟାଲେଞ୍ଜ କରିଦେଉଛି, ଯା ତାର ଜେନେଟିକ୍ ଟେଷ୍ଟ କରିଦିଅ, ଦେଖିଦେବ କ'ଣଟା ଥିବ ତା ଭିତରେ, ବୁଝିହେଉଛି? ତମକୁ ଶନି ଦଣ୍ଡ ଦେବ ତା ଲୋକମାନଙ୍କ ମାଧ୍ୟମରେ, ବ୍ରାହ୍ମଣ ଦ୍ୱାରା କେମିତି ଦେବ? ବ୍ରାହ୍ମଣ ଗୁରୁ ବୃହସ୍ପତି, ବୁଝୁଛି? ଶନି ସାଢ଼େ ସାତିରେ ମାଡ଼ କାହାଠୁ ମିଳିବ? ବ୍ରାହ୍ମଣ ରୂପରେ ଆସିବ। ଦେଖ, ୟାକୁ ବି 4 ବର୍ଷ ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଦେଇଛି। ମ୍ୟାକ୍ସିମମ୍ ଶନି ସାଢ଼େ ସାତିରେ ପୁଅ ହଉ କି ଝିଅ ହଉ, ଟୋକଳା ହଉ କି ଟୁକୁଳି ହଉ, ପିଲା ହଉ କି ଝିଅ ହଉ, ଏମାନେ ଯେଉଁମାନେ ଶନିର କାମ କରିବାକୁ ତମ ଜୀବନରେ ଆସନ୍ତି, ଯେଉଁ ରୂପରେ ଆସିଥିବେ, ବ୍ରାହ୍ମଣ ରୂପରେ ଆସିଥିବେ, ବ୍ରାହ୍ମଣ ନଥିବେ। ତା ତଳକୁ ବୈଶ୍ୟ କ୍ଷତ୍ରିୟ ରୂପରେ ଆସିଥିବେ, ସେମାନେ ସେଇଟା ନଥିବେ। ତାଙ୍କର ସେ ଆରେ ଭାଇ କ'ଣ କହିବି ଆଉ, ଛାଡ଼ ସେସବୁ, ମାନେ ବେଶୀ ଭାଣ୍ଡା ଫୋଡ଼ ହେଇଯିବ, ଠିକ୍ ଅଛି। ତେଣୁ ଇଏ ମାନେ ଆସନ୍ତି, ତାଙ୍କ କାମଧନ୍ଦା ସବୁ ସାରନ୍ତି, ତାପରେ ବଳେ ଚୁପଚାପ ପଳେଇଯାଆନ୍ତି। ଆମେ ଜାତକଟା ଦେଖିଲେ ଜାଣିଦେଉ ଯେ ଏଇଟା ତା ଛୁଆ ନା ନାହିଁ ବୋଲି, ଠିକ୍ ଅଛି। ହଁ, ସେ ଜାତକଟା ଯଦି ଖୋଲିବ ତମେ ଦେଖିବ ଯେ ଏଇଟା ଜାରଜ ଛୁଆ ଥିବ। କାହିଁକିନା ବ୍ରାହ୍ମଣ ଜେନେଟିକ୍ କେବେ ଏମିତିଆ ଧୋକା କରିବନି। ବ୍ରାହ୍ମଣ ଜିନ୍ଟା ଏଇଭଳିଆ ଧୋକା କରନ୍ତି। ଏଇ ଯେଉଁ ଗୁଡ଼ାକ ଗର୍ହିତ ଧୋକା ନୁହଁ କି ଏଗୁଡ଼ା? ମାନେ କୃଷ୍ଣ ଠାକୁର ଧରିକି କସମ ଖାଇଦେବ, ଗୀତା ଭାଗବତ ଧରିକି କସମ ଖାଇଦେବ, ଠିକ୍ ଅଛି। ଆଉ ତମ ସେଇଠି ତମ ସହିତ ଏତିକି ଦିନ ହେଲା ଶୁଙ୍ଘୁଥିଲା, ଶୁଉଥିଲା, ବସୁଥିଲା, ଖାଉଥିଲା, ପିଉଥିଲା, ପୋଲିସ ଷ୍ଟେସନରେ ଯାଇକି କହିବ ନା ମୋତେ ଇଏ ଟର୍ଚର କରୁଛି, ମୋତେ ବ୍ଲାକମେଲ୍ କରୁଛି। କିଏ କିଏ କରିବ କିଏ? ତମେ ଗୋଟେ କହୁନ, ଗୋଟେ ଖାନଦାନୀ ଲୋକ, ଗୋଟେ ମାନେ ଆଧ୍ୟାତ୍ମିକ ଲୋକ, ଗୋଟେ ବେସିକ୍ ଗୋଟେ ମଣିଷଟେ କରିବ କି? ଯେତେ ଯାହା ହେଇଯାଉ, ତୋର କ'ଣ ଦରକାର ଭାଇ? ସେ ତ ବାହା ବି କହୁଛି, ସେ ତ ତମେ ତ କହୁନ ତୋତେ ଛାଡ଼ିଦେବି, ହଟେଇଦେବି, ଭାଗିଯା, ତମେ ତେବେ ବି ତା ପାଇଁ କାନ୍ଦୁଛ। ତମେ ତ ଏବେ ବି ତାକୁ ଭାଇ ତୁ ଆ ମୋ ଘରେ ରହିବୁ କହୁଛ। ତାକୁ ଆଉ କୁଆଡ଼େ ଭଲ ମୋଟା ମିଳିଗଲା, ସିଏ ପଳେଇଲା। ତମଠୁ ଭଲ କୋଉଠି ମିଳିଲା, ପଳେଇଲା। କଥା ବୁଝିହେଉଛି ତ? ତମେ ଦୁଃଖ କରିବାର କ'ଣ ଅଛି ତ? ଆଚ୍ଛା, ତମ ପାଇଁ ଭଗବାନ ଯଦି ଆଉ ଗୋଟେ ଲେଖିଦେଇଛି, ତମେ କ'ଣ କରିବ? ଆଉ ଯଦି ତମକୁ ସେଇଠୁ ଯଦି ତମର ଆବଶ୍ୟକତା, ଯଦି ଯେଉଁଟା ତମେ ମୋତେ କହିଲ ଆଜ୍ଞା ଗୋଟେ ପୁରୁଷର ଆବଶ୍ୟକତା କ'ଣ, ତମକୁ ଯଦି ପୁରା ହେଇଯାଆନ୍ତା, ତମେ କାହିଁ କାନ୍ଦନ୍ତ ଆଜି? ତ ନ୍ୟାଚୁରାଲି ଭାଇ ପ୍ୟାସା କୁଆଡ଼େ ଯିବ? ପ୍ୟାସା ହେଇକି କେତେ ଦିନ ବସିବ? କୋଉଠି ନା କୋଉଠି ତ ପାଣି ପିଇବ ନା, ମୁହଁ ମାରିବ କୋଉଠି ନା।
କହିବ ନା ମୁଁ ନାଣ୍ଡୁ ହେଇକି ବାବା ହେଇଯିବି। ହେଇଯା ବାବା। ବାବା ହେଲା ପରେ ରାତି 12ଟାରେ ମାତା ଡାକିବୁ। ମୁଁ କେତେ ବାବା ଦେଖିଛି ରାତି 12ଟାରେ ମାତା ଡାକନ୍ତି। ମୁଁ ନିଜେ ଧରିଛି। ମୋ ଜିନ୍ଦଗି ଏଇ ବାବାମାନଙ୍କ ସହିତ ଯାଇଛି ନା, ତେଣୁ ମୁଁ ବହୁତ ପ୍ରାକ୍ଟିକାଲି ଜାଣିଛି। ଠିକ୍ ଅଛି, ବହୁତ ବାବା ଦେଖିଦେଇଛି ମୁଁ ଜିନ୍ଦଗିରେ, ବୁଝିବୁଛି। ମୁଁ ନିଜେ ଦୁଇ ତିନିଟା ବାବା ପୋଷିଥିଲି ନା। ଆଉ ମୋର ଯେଉଁ ଗୁରୁକୁଳ ଜାଣିଲି, ସେଠି ଦୁଇ ତିନିଟା ବାବା ପୋଷିଥିଲି। ଠିକ୍ ଅଛି, ଆଉ ଭଲ ଭଲ ଟାଇପ୍ 1 ବାବା ପୋଷିକି ରଖିଥିଲି। ଆରେ ଯେତେବେଳେ ଜାଣିଲି ଭିତରେ କଥା, ସିସିଟିଭିରେ ସବୁ ଧରା ପଡ଼ିଲେ ବୋଲି, ଯାହା ପଳା, ସବୁ ଡିଲିଟ୍ କରିଦେଉଛି। କିନ୍ତୁ ଡିଲିଟ୍ କ'ଣ କରିବି, ସବୁ ରଖିଛି ଆଜି ଯାଏ। ଠିକ୍ ଅଛି, ତେଣୁ ବାବା ହେଇକି କୁଆଡ଼େ ଯାଇପାରିବନି, ବୁଝିପାରୁଛି। ଆମେ ହେଲୁ ସଞ୍ଜୟ ନା, ବୁଝିପାରୁଛି, ଖୋଜି ରିସର୍ଚ୍ଚ ଲୋକ ନା, ଆମ ପାଖରେ ସବୁ ରେକର୍ଡେଡ଼ ପଡ଼ିକି ରହିଛି। ଠିକ୍ ଅଛି, ଆମେ ରଖିଥାଉ ନା। ଆଉ ଆମ କାମଧନ୍ଦା ସେଇଆ, ଆମକୁ ବି ଶନି ଶିଖେଇଛି ନା। ଠିକ୍ ଅଛି, ତେଣୁ ଆମେ ଛାଡ଼ିବା ଜନ୍ତୁ ନୁହଁ, ହେଲା। ତେଣୁ କହିବାର ମାନେ ହେଲା ଯେ ଏଇଠି ତମେ ବେଜୁ ବାଉରା, ହିର ରାଞ୍ଝା, ରୋମିଓ ଜୁଲିଏଟ୍, ଆଉ ସେ ଯେଉଁ କ'ଣ ଭୁବନେଶ୍ୱରରେ ଆଉ ଗୋଟେ ବଡ଼ ବନ୍ଧ କ'ଣ ଅଛି, ସେଇଟା ଦୁଇଟା ପ୍ରେମିକ ନାଁରେ ଲେଖା ହେଇଛି। ଭୁବନେଶ୍ୱରରେ ଆରେ ଅଛି ନା ଗୋଟେ ବଡ଼ ପ୍ରେମୀ ଯୁଗଳ ମାନ ନାଁରେ ଦୁଇଟା ବନ୍ଧ ବନ୍ଧ, ତା ଗୋଟେ ବଢ଼ିଆ ଡ୍ରାମାଟେ ବି ଥିଲା, ମୁଁ ରେକର୍ଡ଼ିଂ କରିଥିଲି। ଠିକ୍ ଅଛି, ପ୍ରେମ ପ୍ରେମିକା ମାନଙ୍କର, ଆମର ଓଡ଼ିଶାର ସବୁଠୁ ବଡ଼ ପ୍ରେମିକା ପ୍ରେମିକଙ୍କର ନାଁରେ ହେଇଛି ସେଇଟା। ତ ଯାହା ବି ହଉ ଛାଡ଼। ତ ଇଏ ଗୁଡ଼ାକ ଏବେ କଳିଯୁଗରେ ଏଗୁଡ଼ାକ ଧର୍ତ୍ତବ୍ୟ ନୁହଁ। ଠିକ୍ ଅଛି, ତମେ ଯେଉଁ ପ୍ରେମ ଫେମ କଥା ଗୁଡ଼ାକ କହୁନ, ଇଏ ପ୍ରେମର କନସେପ୍ଟ ହିଁ ବହୁତ ଅଲଗା। ଠିକ୍ ଅଛି, ବହୁତ ଅଲଗା। ଆଜି ତମ ଲେବୁଲରେ ଯେଉଁଟା ପ୍ରେମ ଦେଖୁଛ ମାର୍କେଟରେ, ବଜାରରେ, ପାର୍କରେ, ଆଉ ସେ ହାତ ଧରାଧରି ହେଇକି "I love you, do you love me", ଆଉ ସେ କ'ଣ ସେଇଟା ପାନପତ୍ର, ନାଲିଆ ପାନପତ୍ର, ଇଏ ସବୁ ବିଜନେସ୍। ଏଠି ପ୍ରେମ ନାହିଁ, ବୁଝୁଛି। ଏ କୋଟିକରେ ଗୋଟିକ ଯଦି ଜୀବନରେ ପ୍ରେମର ଅନୁଭୂତି ହେଇଯାଏ ନା, ତାର ଫ୍ରେଗମେଣ୍ଟରେ କେତେ ନାହିଁ କେତେ ଲୋକ ଆପ୍ୟାୟିତ ହେବେ ତାର ହିସାବ ନାହିଁ। ଆମର ଶିକ୍ଷା ପଦ୍ଧତି, ଆମର ଏଜୁକେସନ୍, ଆମର ରହନ ସହନ, ଆମର ଖାଦ୍ୟ, ଆମର ଜୀବନ, ଆମର ଜୀବର ବଞ୍ଚିବା ଶୈଳୀ, ଏଇଠି ସବୁ ଉତ୍ପନ୍ନ କରିଦେବ, କେବଳ ପ୍ରେମ ଉତ୍ପନ୍ନ କରିବନି। ଆଉ ଯେଉଁ ସମୟରେ ପ୍ରେମ ଉତ୍ପନ୍ନ ହେଲା, ସେଇ ସମୟରେ ତୁମର ସମସ୍ତେ ଶତ୍ରୁ ହେଇଯିବେ, ତୁମକୁ ମାରିଦେବେ, ବଞ୍ଚିବାକୁ ଦେବେନି। ଠିକ୍ ଅଛି, ହଁ, ତମେ ଓଷୋକୁ ଶୁଣିବ, ବୁଝିପାରିବ, ମୁଁ ସେତେ ଏକ୍ସପ୍ଲାନେସନ୍ କରୁନି। ଯେଉଁ ସେକେଣ୍ଡରେ ତୁମ ଭିତରେ ଭଲ ପାଇବାର ସତ୍ୟତା ଉତ୍ପନ୍ନ ହେଇଗଲା, ସେ ସମୟରେ ତମେ ବଞ୍ଚିବନି, ତୁମକୁ ମାରିଦେବେ, ମରିଯିବ ତମେ। ତେଣୁ ଯେତେ ଦିନ ଯାଏ ଇଏ ବିଜନେସ୍ ଚାଲିଛି, ଚାଲିଥାଉ। ଆଉ ଯଦି ପ୍ରେମ ଉତ୍ପନ୍ନ ହେଲା, ଯେତେ ଯଥାଚେଷ୍ଟା ପାରିବ ତାକୁ ଲୁଚେଇକି ରଖିବ। ପ୍ରଘଟ କରି ପ୍ରେମକୁ ତ କେହି ଲୁଚେଇ ପାରିନାହାନ୍ତି, ଲୁଚେଇ ପାରିବେ ନାହିଁ, ବୁଝିହେଉଛି। ଅଫୁଟା ଫୁଟିଲା, ଫୁଟିବାସ ଦେଲା, ତାପରେ ବୁଝ ଭଞ୍ଜ କ'ଣ ଲେଖିଛନ୍ତି। ଠିକ୍ ଅଛି, ତ ବାସିବାରେ ପୁଅ ରୋକିପାରିବେନି। ତେଣୁ ଆମେମାନେ ସମସ୍ତେ, ମୁଁ ବି ତା ଭିତରେ ଅଛି, ମୁଁ ନିଜକୁ ବହୁତ ବଡ଼, ବହୁତ ବଡ଼ ବାବା, ସନ୍ଥ, ମହାତ୍ମା ମୋଟେ କହୁନି। Just I am also a person like you. ହଁ, ଗୋଟେ ଟାଇମ୍ ପର୍ଯ୍ୟନ୍ତ ନିଜ ଭିତରର ପ୍ରେମ, ଆଧ୍ୟାତ୍ମ ଆଉ ନିଜ ଭିତରର ଗୋଟେ ଲିମିଟ୍ ଭିତରେ ଆମେ ଦବେଇ ଦେଇପାରିବା। ବଟ୍ ଯେତେବେଳେ ତାର ଫ୍ରାଗମେଣ୍ଟ ଫୁଲଟା ଫୁଟିବ ନା, ସେତେବେଳେ ତ ଭାଇ କେହି ରୋକିପାରିବେନି। ସିଏ ତ ବାହାରକୁ ଗଦେଇକି ପଳେଇ ଆସିବ। ଠିକ୍ ଅଛି, ବାହାରିବ ହିଁ ବାହାରିବ। ତେଣୁ ତମେ ଏଇଟା ପ୍ରେମ କହନି, କାମନା କହ, ବାସନା କହ, ଶ୍ରଦ୍ଧା ପର୍ଯ୍ୟନ୍ତ ନେଇକି ଯାଅ। ପ୍ରେମ ଶବ୍ଦ ଗୁଡ଼ାକ ଲଗେଇକି ପ୍ରେମର ବି ନିନ୍ଦା କରନି କେତେବେଳେ। ଠିକ୍ ଅଛି, ତେଣୁ କହ ଆଜ୍ଞା, ମୋର କୁଟୁ କୁଟୁ ହେଉଥିଲା, ତାର ଦଶି ପୋକ କାମୁଡ଼ୁଥିଲା, ମୋର ଖୁଜୁଲି ହେଉଥିଲା, ଏବେ ଆଉ ହବ ନା ନାହିଁ? ପ୍ରଶ୍ନ ଗୁଡ଼ା ଏମିତି କରିବ ନା। ପ୍ରେମ ହେଇଥିଲା, ଆହା କି ପ୍ରେମିକରେ ତମେ। ଠିକ୍ ଅଛି, ହଁ, ସେଇ କହିବ ଆଜ୍ଞା, ମୋର ମୋତେ ଟିକେ ଗନ୍ଧେଇଲା, ବାସିଲା, ଭଲ ଲାଗିଲା, ମହକିଲା, ଆଉ ମୁଁ ଟିକେ ରହିପାରିଲିନି, ମୁଁ ଟିକେ କୁନୁ କୁନୁ କଲି, ଆଉ ମୋତେ କିଛି ରାସ୍ତା ବତେଇ ଦିଅନ୍ତୁ। ଏଇ କଥା ଗୁଡ଼ା କହିବ। ପ୍ରେମ ଥିଲା, ଆରେ ତେରି, ତମେ ରୋମିଓ ଜୁଲିଏଟ୍, ହିର ରାଞ୍ଝା, ଆମେ ପ୍ରେମ ଦେଖିନୁ ଆଉ। ଠିକ୍ ଅଛି, ପ୍ରେମ ଫ୍ରେମ ନଥିଲା କିଛି, କିଛି ପ୍ରେମ ଫ୍ରେମ ନାହିଁ। ଏଇ ଲେବୁଲ୍, this is not Prem. Direct one line କୁହାଯିବ କାମନା। ତମର ସ୍ୱାର୍ଥ, ତାର ସବୁ, ତମର ସବୁ ହେଲା, ତାର ହେଇଗଲା, ଏଠି କ'ଣ ବିରାଟ ବଡ଼ କାମଟେ ହେଇଗଲା। ହଁ, ତମ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହୁଏନି? ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଗଲା, ଆଉ କ'ଣଟା ହେଇଗଲା ଏଠି? ନା, ତା ବିନା ମୁଁ ରହିପାରି, ଆ ତେରି ଭଲା ହୋଇଯାଏ, ତା ବିନା ରହିପାରିବିନି। କେତେ ଏମିତି ଆମେ ଆମ ପାଖକୁ ହଜାର ହଜାର ଲୋକ ଆସନ୍ତି, ଏମିତି ଶୁଣି ଶୁଣିକି କାନ ଖଇଞ୍ଚା ହେଇସାରିଲାଣି। ତାପରେ ଦେଖିବ ସେ ଆଉ ଗୋଟେ କାହାକୁ ଧରିକି ବସିଥିବେ। ଆଁ ହଁ, ତାପରେ ଆଉ ଗୋଟେ, ଆରେ ଗୋଟେ ଗୋଟେ ତିନି ତିନିଟା ଚାରି ଚାରିଟା ଧରିକି ବସିଛନ୍ତି। କ'ଣ ହେଇଗଲା ଏଠୁ? କୃଷ୍ଣ କଲେ ଲୀଳା, ଆଉ ତମେ କଲେ ଆଉ କହିବି କ'ଣ ସେସବୁ? ନା, ମକରୁ କ'ଣ, ଶକ୍ରୁ କ'ଣ, ଚକ୍ରୁ କ'ଣ, ମଣିଷ ମାତ୍ରେ କଳିଯୁଗର ମଣିଷ, କଳିଯୁଗ ଅନ୍ତ ସମୟ ଆସିଛି।
ଏ ତମେ ସବୁ ଚ୍ୟାନେଲ୍, ସବୁ ସିରିଏଲ୍ ଦେଖୁନ, କ'ଣଟା ଅଛି? କ'ଣ ଫିଲ୍ମ? ଗୋଟିଏ ଜିନିଷ, ମେଡ଼ିସିନ ପଠା ହେଉଛି, ତା ମାଇକିନା ଆଉ ଜଣଙ୍କ ସହିତ, ଆଉ ମାଇକିନା ତା ସହିତ, ସିଏ ଚାରିଟା ବାହା ହେଇସାରିଲେଣି, ସିଏ ତିନିଟା ବାହା ହେଇସାରିଲେଣି, ଆଉ କ'ଣଟା? ସୋସିଆଲ ମିରର ତ ଅଟେ ନା ଆମର ସିରିଏଲ୍। ମୁଁ କାହିଁ କିଛି କାହାକୁ କହିଯିବି? ମୁଁ ନ୍ୟୁଟ୍ରାଲ। ମୁଁ ତମକୁ ତମ ସାଇକେଟିକ୍ ସିଷ୍ଟମରୁ ବାହାର କରିବାକୁ ଚାହୁଁଛି। ତମେ ଯେଉଁ ଏଇଠି କହିଲ ମୁଁ ବାପା କଥା ମାନିବିନି, ମା କଥା ମାନିବିନି, ମୁଁ ସେଇଟା, ସିଏ କହୁଛି ମୁଁ ଆଉ କେଉଁଟା, ତମେ ମୁଁ ମରୁଛି ତା ପାଇଁ, ତା ବିନା ବଞ୍ଚିପାରିବି ନାହିଁ, ବାୟାଭୂତ କଥା ନୁହଁ? ତମେ ଗୋଟେକୁ ଯାଇକି ତମ ବୋପା ମାର ଅଭିଶାପ ନେବାକୁ ଯାଉନ ତ ସେ ମାଇକିନାର ଅଭିଶାପଟା ବଡ଼ ନା ବୋପା ମାର ଅଭିଶାପଟା ବଡ଼? ବୋପା ମାର ଅଶାନ୍ତିଟା ବଡ଼ ନା ସେ ଗୋଟେ ଜଣଙ୍କର ଅଭିଶାପଟା ବଡ଼? ଆଉ ଯଦି ତମେ ଚାହୁଁଛ, ସିଏ ଯଦି ତା ଭିତରେ ସତରେ ପ୍ରେମ ଥାନ୍ତା, ମୁଁ କାହିଁ କହନ୍ତି? ମୁଁ କାହିଁ କାହା ଘର ଭାଙ୍ଗିଯିବି? ତମେ ବାହା ହେଇଥାନ୍ତ, ମୁଁ ଘର ଭାଙ୍ଗିବି? ମୋଟେ ଭାଙ୍ଗିବିନି। ମୁଁ କହିବି ବୋପା ମାକୁ ମାରିଲା ତ ଯାଇକି ସେଠି ଧରିକି ବସ୍। ସିଏ ନିଜେ ତମ ନାଁରେ କେସ୍ ଦେଉଛି, କୃଷ୍ଣ ଧରିକି ମିଛ କହି ପକଉଛି। ଏଁ ଏ ସିଏ ସିନ୍ଦୁର କ'ଣ କହିଲେ ତମର ସିନ୍ଦୁର, ମଙ୍ଗଳସୂତ୍ର, ଶଙ୍ଖା ଶୁଣି ତୁ ମୋତେ ଦେଇଦେ, ମୁଁ ତୋ ବିନା ରହିପାରିବିନି, ତୁ ହିଁ ମୋର ସବୁ, ଗୋଟା ପଣେ ତୋର, ମୋତେ ସେତିକି ଦେଲେ ବଞ୍ଚିବି। ତାପରେ ତୁ ଛାଡ଼ିକି ଫିଙ୍ଗିକି କାହିଁକି ତୁ ନାଙ୍ଗଡ଼ା ହେଇକି ବିଧବା ହେଇକି ବୁଲୁଛୁ? କାହିଁ ସିନ୍ଦୁର ନାହିଁ ତୋର, ମଙ୍ଗଳସୂତ୍ର ନାହିଁ, ଶଙ୍ଖା ନାହିଁ, ଶୁଣି ନାହିଁ, ସବୁ ବାହାର କରିଛୁ। କହିଲା ମୋତେ ଜୀବନ ସାରା ବହୁତ ଦୁଃଖ ଦେଇ ଦେଇଥିଲା। କ'ଣ ଦୁଃଖ ଦେଇଥିଲା? ନାଇଁ, ତୁ କୁଆଡ଼େ ଯାଇଥିଲୁ? ତୁ ଠିଆ ହେଲୁନୁ, ତୁ ତୋ ବାପା ମାକୁ କହିଲୁନୁ ଏବେ ଯାଏ, ତୁ କହିନୁ। ତୋ ବୋପା ମରିଗଲା, ତୋ ମା ଥିଲା, ତୋ ମାକୁ କହୁନୁ ଆଜି ଯାଏ। ତୁ ତ ତୋ ସାଇଡ଼ର ଡ୍ୟୁଟି ପୁରା କରୁନୁ, ତୁ ଆଉ ଜଣଙ୍କଠୁ କେମିତି ଆଶା କରୁଛୁ ଆଉ ଜଣେ ତା ପୁରା କରିଦେବ? ମାନେ ତୁ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ବାକି ସବୁ ପାପି। କନସେପ୍ଟ କ୍ଲିୟର ହେଉଛି ନା ନାହିଁ? ହଁ, ସେଇଗୁଡ଼ାକ ଆଉ କାହାକୁ ଶୁଣେଇବ ନା, ଆମକୁ ଶୁଣେଇଲେ କ'ଣ କରିବୁ? ଆମେ ତ ଗ୍ରହ ନକ୍ଷତ୍ର ଦେଖିବୁ ନା। ଆଉ ଏଠି ଥୋଡ଼ି ନା ପୁରୁଷ କମିଶନ, ସ୍ତ୍ରୀ କମିଶନ ଖୋଲିକି ବସିଛି ମୁଁ। ମୁଁ ନ୍ୟାୟ କରିବି, ସତ୍ୟ କରିବି। ଆରେ ଗ୍ରହ ଯାହା କହୁଛି ସେଇଟା କହୁଛି ତମର। ହଁ।